ନମସ୍କାର, ଜୟ ଜଗନ୍ନାଥ। Welcome to my channel Stitching Queen. So friends, ଆଜି ଆମେ ଗୋଟେ ବ୍ୟାକ୍ ଡିଜାଇନ୍ ବନେଇବା ଶିଖିବା। ତ ଦେଖନ୍ତୁ, ଅଲରେଡ଼ି ଆମେ କ'ଣ କରିସାରିଛେ? ଅସ୍ତ୍ରକୁ ଆମେ ଯେମିତି ବ୍ୟାକ୍ ସାଇଡ଼୍ କଟିଂ କରିବା କଥା ସେମିତି କଟିଂ କରିକି ଆମର କପଡ଼ାର ସିଧା ପଟ ଉପରେ ଅସ୍ତ୍ର ପକେଇକି ଆମେ ହାଫ୍ ଇଞ୍ଚ ଲେଖେ ନେକ୍ଟା ଷ୍ଟିଚିଂ କରିସାରିଛେ। ତ ନେକ୍ଟା ଟିକେ ଭି ଲିଫ୍ ଟାଇପ୍ର ଅଛି। ତ ଦେଖନ୍ତୁ, ଯେଉଁ ଜାଗାରେ ଆମର ରାଉଣ୍ଡ ହୋଇଛି ସେଇ ଜାଗାରେ ଆମେ ଛୋଟ ଛୋଟ ଏମିତି କଟ୍ସ ଲଗେଇଛେ ବୋଥ୍ ସାଇଡ଼୍ରେ, ଆଉ ଯେଉଁ ଜାଗାଟା ଆମର ଭି ହେଇଛି ପୁରା ସେଇ ଜାଗାରେ ଗୋଟେ ବଡ଼ କଟ୍ ଏମିତି ଲଗେଇଛେ। ତ ଏବେ ଆମେ କ'ଣ କରିବା? ସିମ୍ପଲି ୟାକୁ ହାତରେ ଟିକେ ଟିକେ ପ୍ରେସ୍ କରିବା, ଅସ୍ତ୍ରକୁ ଆର ପଟକୁ ଫୋଲ୍ଡ କରିକି। ଓକେ, ତ ଏମିତିରେ ହିଁ ଆମେ ଆ ଉପରେ ଗୋଟେ ଷ୍ଟିଚ୍ ଲଗେଇଦେବା।
ଏବେ ଆମେ ଅସ୍ତ୍ରକୁ ପଛପଟକୁ ନେଇ ଆମର ବ୍ଲାଉଜ୍ ଯେଉଁ ସିଧା କପଡ଼ା ଯେଉଁ ଅଛି ତାର ଧାର ଧାରରେ ଆମ ସେପ୍ ସାଇଡ଼୍ରେ ଗୋଟେ ଗୋଟେ ସିଲେଇ ଲଗେଇଦେବା।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏବେ ନେକ୍ଟା ପୁରା ଫିନିସିଂରେ କମ୍ପ୍ଲିଟ୍ ହେଇଯାଇଛି। ତ ଆମେ କ'ଣ କରିବା? ଏବେ ଆର ଚାରିପଟ ଯେଉଁ ଅଛି ୟାକୁ ଜଏଣ୍ଟ କରିଦେବା। ସୋ ଜଏଣ୍ଟ ତ ହେଇସାରିଛି। ଏବେ ଆମେ ଏଇ ବଳକା କପଡ଼ାକୁ କଟିଂ କରିଦେବା। ଫ୍ରେଣ୍ଡସ୍, ଆର ଚାରି ସାଇଡ଼୍ରେ ଆମେ ବଳକା କପଡ଼ା କାଟି ଦେଇଛେ, ଆଉ ଏବେ ଆମେ ଏହାର ଡଟ୍ ବି ଲଗେଇ ଦେଇଛେ ଦୁଇଟା, ଠିକ୍ ଅଛି।
ଓକେ ଫ୍ରେଣ୍ଡସ୍, ତ ଏବେ ଆମେ 3 ଇଞ୍ଚର ଗୋଟେ ଲମ୍ବା ପଟି ନେବା ଆଉ ଆମର ସିଧା ପଟକୁ ଭିତର ପଟକୁ ରଖି, ମାନେ ଓଲଟା ପଟକୁ ବାହାର ପଟକୁ ରଖି ତାର ହାଫ୍ ଇଞ୍ଚରେ ଧାର ଧାରରେ ଗୋଟେ ସିଲେଇ ଲଗେଇଦେବା। ଓକେ, ଆମେ ଯେଉଁ 3 ଇଞ୍ଚର ପଟି ସିଲେଇଛେ ତାକୁ ଆମେ ଏବେ ଓଲଟେଇବାକୁ ଟ୍ରାଏ କରିବା। ତ ମୁଁ ଏଠି ଗୋଟେ ରଡ଼୍ ସାହାଯ୍ୟରେ କରିଛି, ଆପଣମାନେ ଚାହିଁଲେ ଛୁଞ୍ଚିରେ ବି କରିପାରିବେ। ୟେସ୍ ଫ୍ରେଣ୍ଡସ୍, ତ ଆମର ପଟି ଏବେ ଓଲଟି ଯାଇଛି। ତ ଏବେ ଆମେ ୟାକୁ ବ୍ୟାକ୍ ସାଇଡ଼୍ ଯେଉଁ ପାର୍ଟ ଆମେ ରେଡ଼ି କରିଥିଲେ ତାର ସେପ୍ ସାଇଡ଼୍ ସାଇଡ଼୍ରେ ରଖିକି ଧୀରେ ଧୀରେ କୁଞ୍ଚ ଦେବାରେ ଷ୍ଟାର୍ଟ କରିବା। ଆଉ ଆମ ସେପ୍କୁ ମ୍ୟାଚ୍ କରିକି ଆମକୁ କୁଞ୍ଚ ଦେବାର ଅଛି, ନହେଲେ ଆମ ସେପ୍ ଆଉ ଡିଜାଇନ୍ ବହୁତ ଅଲଗା ଦେଖାଯିବ। ୟେସ୍ ଫ୍ରେଣ୍ଡସ୍, ତ ଦେଖନ୍ତୁ, କୁଞ୍ଚ ଦେବା ଆମର ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଆମେ କ'ଣ କରିବା? କୁଞ୍ଚ ମଝିରେ ଗୋଲ୍ଡେନ୍ ସରୁ ଲେସ୍ ଆଟାଚ୍ କରିଦେବା। ତ ଆପଣମାନେ ଆପଣଙ୍କ ହିସାବରେ ଆପଣଙ୍କୁ ଯେଉଁ ଲେସ୍ ପସନ୍ଦ ସେଇ ହିସାବରେ ଆପଣ ନେଇପାରିବେ। ସୋ ଫ୍ରେଣ୍ଡସ୍, ଆମର ବ୍ୟାକ୍ ପାର୍ଟ ଏବେ ରେଡ଼ି ହେଇଯାଇଛି। ଏବେ ଆମେ ମଝିରେ ଗୋଟେ ଫ୍ଲାୱାର ବନେଇକି ଆଉ ଗୋଟେ ଡୋରିରେ ଲଟକନ୍ ବନେଇକି ଆମେ ସେଥିରେ ହାତରେ ସିଲେଇ କରିଦେଇଛେ। ତ ଫ୍ଲାୱାର ମଝିରେ ଆମେ ଏବେ ଗୋଟେ ଗୋଲ୍ଡେନ୍ ବଟନ୍ ଲଗାଉଛେ। ତ ଏଇଟାକୁ ବି ଆମେ ହାତରେ ହିଁ ସିଲେଇ କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ବ୍ୟାକ୍ ପାର୍ଟର ଡିଜାଇନଟା କେମିତି ଲାଗିଲା ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ। ଆଣ୍ଡ ଯଦି ଭିଡ଼ିଓଟିକୁ ଆପଣଙ୍କୁ ପସନ୍ଦ ଆସିଛି ତ ଆପଣ ନିହାତି ଭାବରେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁକି। ଓକେ, ସୋ ଫ୍ରେଣ୍ଡସ୍, ଆମର ଫାଇନାଲ୍ ଲୁକ୍ ମାନେ ଆପଣମାନେ ଦେଖିପାରିବେ। So thank you and keep watching.